ନା ମୁଁ କହିଲି ଆଉ ଜଲ୍ଦି ଆସ, ମଦ ପିଇବୁ। ତା ସେ କହିଲା ହଉ ମୁଁ ଯାଉଛି। ତା ପୁଣି ଥରେ ଫୋନ୍ କଲି, ମୁଁ କହିଲି ଏତେ ଲେଟ୍ ହେଲାଣି, ଜଲ୍ଦି ଆସ, ମୁଁ ଘରକୁ ଯିବି, ମଦ ପିଇବୁ, ଆ ଜଲ୍ଦି ଆ। ସେ ଆସିଲା, ଆସିକି ସାନ ପୋଖରୀ ଠିଆ ହେଇକି କହିଲା କେଉଁଠିକି ଯିବୁ? ମୁଁ କହିଲି ନଈଠିକି ଆସିଯିବା ମଦ ପିଇବାକୁ। ତା ସେ ମଦ ପିଇବା ପାଇଁ ନଈଠିକି ଗଲାବେଳକୁ ଆମେ ମଦ ପିଇକି ସେ ନଣ୍ଡୁ ସେ ସବୁତକ ମଦ ପିଇଦେଲା। ମଦ ସବୁତକ ପିଇ ଦେଇକି ଆସିଲା ବେଳକୁ ସେଠୁ ସିପୁ ଭାଇ ରାଜେନ ଥିଲେ, ସେଠି ଲୁଚିକି ଥିଲେ। ତା ସିପୁ ଭାଇ ତା ବେକକୁ ଧରିକି ମାଇଲା।
କ'ଣ ସେଦିନ ତମେ କ'ଣ ସବୁ କଲ ଟିକେ କହିଲ?
ମୁଁ ଆସିଲା ବେଳକୁ 4ଟା ବେଳକୁ ଭୋଜି ହେଉଥିଲା ଆମ ଗାଁରେ। ଆମ ଗାଁରେ ଭୋଜି ହେଉଥିଲା। ଭୋଜି ଖାଇସାରିକି ଆସିଲା ବେଳକୁ 4ଟା, ମୁଁ ବୁଲିବା ପାଇଁ ଯାଉଥିଲି ସାନ ପୋଖରୀ ଆଡ଼େ। ମୋ ଯିଏକି ମୋ ଧରମ ଭାଇ ରାଜା, ସେ ମୋ ଭାଇ, ତାକୁ ସେ ମୋତେ ଡାକିଲେ, କହିଲେ ଏଠୁ ଆସୁନୁ। ମୁଁ ଗଲି। ଗଲା ପରେ ମୋତେ କହିଲା କୁଆଡ଼େ ଯାଉଛୁ? ମୁଁ କହିଲି ଯାଉଛି ବୁଲିବାକୁ। ନା କ'ଣ ହେଲା? ମୁଁ ତାକୁ ପଚାରିଲି କ'ଣ ହେଲା? ସେ କହିଲା ଆରେ ନମ୍ବର ଆଣିଲୁ କି, ଝିଅ ନମ୍ବର, ଝିଅର ଝିଅ ଯାହା ସାଙ୍ଗରେ ବାହା ହେବ ଜୋଇଁ ନମ୍ବର ଆଣିଲୁ କି? ମୁଁ କହିଲି ନାଇଁ, ଆଣିନି, ଆଣିଲେ ଦେବି ଆଉ। ନା ନଣ୍ଡୁ ବହୁତ ମାନେ ଆମ ଟାଇଟେଲକୁ ନେଇ ବହୁତ କଥା କହୁଛି। ମୁଁ କହିଲି କ'ଣ କହିଲା କ'ଣ ନାହିଁ? ନା ମୁଁ କହିଲି ତାକୁ 4ଟା ବେଳକୁ ଡାକିବେ କି, ଏଇନା ଡାକିବି କି ତାକୁ, ତା ସାଙ୍ଗେ କଥା ହେବୁ କି? ନା ନାଇଁ, ତାକୁ ଏଇନା ଡାକନା, ସନ୍ଧ୍ୟାବେଳକୁ ଡାକିବୁ। ମୁଁ କହିଲି ହଉ ଠିକ୍ ଅଛି। ସନ୍ଧ୍ୟାବେଳକୁ ତା ଯେତେବେଳେ ଭାଇ ଫୋନ୍ କରେ ମୋତେ, ମୁଁ ତା ପାଖକୁ ଯାଇକି ଗଲାବେଳକୁ ମୋତେ କହିଲା, ମୁଁ ତାକୁ କହିଛି ମଦ ଦେଲେ ସିଏ ଆସିବ, ନହେଲେ ଆସିବନି। ମୁଁ ତାକୁ କହିଥିଲି ରାଜାକୁ, ରାଜା ମଦ ଆଣିଥିଲା। ତା ମୁଁ ରାଜା ଏଠାରେ ଜଷ୍ଟ ଟିକେ ମଦ ପିଇଥିଲି। ତା ଭିତରେ ତା ପାଇଁ ନଣ୍ଡୁ ପାଇଁକି ମଦ ରଖିଥିଲି। ତା ସେ ନଣ୍ଡୁକୁ ଦୁଇଥର ଫୋନ୍ କଲି, ନଣ୍ଡୁକୁ ଦୁଇଥର ଫୋନ୍ କଲି, ନଣ୍ଡୁ ଯେତେବେଳେ ନ ଫୋନ୍ ଉଠେଇଲା, ତା ଆଉ ଥରେ ବି ଫୋନ୍ କଲି। ଆଉ ଥରେ ଫୋନ୍ କଲା, କହିଲା କ'ଣ କହୁଛୁ? ମୁଁ କହିଲି ମଦ ପିଇବି ବୋଲି କହୁଥିଲୁ ସନ୍ଧ୍ୟାବେଳକୁ ନା? ହଁ। ନା ମୁଁ କହିଲି ଆଉ ଜଲ୍ଦି ଆସ, ମଦ ପିଇବୁ। ତା ସେ କହିଲା ହଉ ମୁଁ ଯାଉଛି। ତା ପୁଣି ଥରେ ଫୋନ୍ କଲି, ମୁଁ କହିଲି ଏତେ ଲେଟ୍ ହେଲାଣି, ଜଲ୍ଦି ଆସ, ମୁଁ ଘରକୁ ଯିବି, ମଦ ପିଇବୁ, ଆ ଜଲ୍ଦି ଆ। ସେ ଆସିଲା, ଆସିକି ସାନ ପୋଖରୀ ଠିଆ ହେଇକି କହିଲା କେଉଁଠିକି ଯିବୁ? ମୁଁ କହିଲି ନଈଠିକି ଆସିଯିବା ମଦ ପିଇବାକୁ। ତା ସେ ମଦ ପିଇବା ପାଇଁ ନଈଠିକି ଗଲାବେଳକୁ ଆମେ ମଦ ପିଇକି ସେ ନଣ୍ଡୁ ସେ ସବୁତକ ମଦ ପିଇଦେଲା। ମଦ ସବୁତକ ପିଇ ଦେଇକି ଆସିଲା ବେଳକୁ ସେଠୁ ସିପୁ ଭାଇ ରାଜେନ ଥିଲେ, ସେଠି ଲୁଚିକି ଥିଲେ। ତା ସିପୁ ଭାଇ ତା ବେକକୁ ଧରିକି ମାଇଲା। ତାପରେ ମୁଁ ମୋର ପଳେଇ ଯାଇଥିଲି ଘରକୁ।
ସିପୁ ଏକା ମାରିଲା ନା?
ସେ ମୁଁ ଆଉ ଦେଖିନି।
କାର ଥିଲା?
ସେ ସିପୁ ରାଜା।
ହଁ।
ସିପୁ ରାଜା।
କ'ଣ ମାନେ ପ୍ଲାନ୍ କ'ଣ ଥିଲା ତମ କହିଥିଲେ ପ୍ଲାନ୍ରେ?
ନା ମୋତେ କିଛି କହିନାହାନ୍ତି।
ତୋତେ କ'ଣ କହିଲା?
ପ୍ଲାନ୍ଟା କ'ଣ ଥିଲା ତାଙ୍କର?
କ'ଣ କହିଲା?
ମାନେ ତମ ଜରିଆରେ ଡାକିବା ପ୍ଲାନ୍ଟା ଥିଲା ନା ତମ ତାକୁ ଡାକିକି ଏଠି ସଫା କରିବାର ପ୍ଲାନ୍ଟା ଥିଲା? କୋଉ ପ୍ଲାନ୍ଟା?
ମୋ ଦ୍ୱାରା ଡାକିକି ମାନେ ମାରିବାର ଥିଲା।
ମାରିବେ ତମକୁ କହିଥିଲେ?
ନା କହିଥିଲେ ବାଡ଼େଇବେ ବୋଲି କହିଥିଲେ।
ଏଇନା କହିଲୁ
ବାଡ଼େଇକି ମାରିବେ ବୋଲି କହିଥିଲେ।
ବାଡ଼େଇକି ମାରିବେ?
ମନା କଲୁନି?
ଆଜ୍ଞା।